ଦେଖନ୍ତୁ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାକୁ। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ। ଇଏ ବ୍ୟବସ୍ଥା ଦେଖିବା ପାଇଁକି ମୁଁ ଆଜି ଆସିଥିଲି। ପାଖାପାଖି ଯେହେତୁ ଖରା ଅଛି, କାଳବୈଶାଖୀ ହେବାର ବି ୱାର୍ଣ୍ଣିଂ ଅଛି, ତା ପାଇଁ ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ପୁରା ପ୍ରସ୍ତୁତ ଅଛେ। ପାଖାପାଖି 25,000 ଜନସଂଖ୍ୟା ଏଠି ରହିବେ। ସେମାନଙ୍କ ପାଇଁ ଟିକିନିଖି ସବୁ ବ୍ୟବସ୍ଥାର ତନଖି କଲି ମୁଁ। ପ୍ରଶାସନ, କଟକ ପ୍ରଶାସନ ସମସ୍ତ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ଏଠି ସ୍ୱାଗତ କରିବା ପାଇଁ ଏବଂ ଏ ସଭାକୁ ଶେଷ ଯାଏ ଆୟୋଜନ କରିବା ପାଇଁ। ତା'ର ପ୍ରସ୍ତୁତି ଶେଷ ପର୍ବରେ ଅଛି। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଆସିବେ। ତେଣୁ କାର୍ଯ୍ୟକ୍ରମକୁ ଭଲରେ ହଉ, ୟାକୁ ଦେଖିବା ପାଇଁ ଆମ ଦାୟିତ୍ୱ ଯେହେତୁ, ତାକୁ ନିଭେଇବା ପାଇଁ ଆସିଛୁ।
ମ୍ୟାଡ଼ାମ, କ'ଣ ମେସେଜ ରହିବ ରାଜ୍ୟବାସୀଙ୍କୁ ଏଇ କାର୍ଡକୁ ନେଇକି, ବହୁ ପ୍ରତୀକ୍ଷିତ କାର୍ଡ?
ଦେଖନ୍ତୁ, ଆମେ ମହିଳାଙ୍କ ପାଖେ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରେଇବା, ଗୋଟେ ପରିବାରରେ ଦେଶରେ ଥିବା ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ନାରାୟଣ ହୃଦୟାଳୟରେ ହେଇପାରିବ। ଯାହାର ଆଖିର ପ୍ରୋବ୍ଲେମ୍ ଅଛି, ଚେନ୍ନାଇର ଶଙ୍କର ନେତ୍ରାଳୟରେ ହେଇପାରିବ। ଆଜି ଯାହା ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତା'ର ବାସ୍ତବ ରୂପ ନେବ ଆୟୁଷ୍ମାନ। ତେଣୁ ଗରିବ ଓଡ଼ିଆଟିଏ ଦେଶଭରରେ ଯେତେ ପ୍ରକାର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସବୁଥିରେ ଚିକିତ୍ସା ହେବାର ସୁଯୋଗ ପାଇବ। ଆମେ ବହୁତ ଦିନ ଧରି ସଂଗ୍ରାମ କରୁଥିଲୁ ଆୟୁଷ୍ମାନ ଓଡ଼ିଶାରେ ଲାଗୁ ହେଉ ବୋଲି। ଆସନ୍ତାକାଲି ଇଏ ଲାଗୁ ହେବ। ତେଣୁ ଆମର ବହୁତ ପ୍ରତୀକ୍ଷିତ ଏକ ସ୍ୱପ୍ନ ବାସ୍ତବ ରୂପ କାଲି ନେବ। ଦେଖନ୍ତୁ, ଆମ ପାଖେ କାର୍ଡ଼ ଅନୁଯାୟୀ କାଲି ଯେମିତି ଜିଲ୍ଲାରେ ବି ବଣ୍ଟାଯିବ, PHC sector ବି, ଓଡ଼ିଶାର ସବୁ PHCରେ ବି ହେବ। ଏବଂ ଇଏ କାଲି ଲଞ୍ଚିଂରେ ହୁଏତ 10-15 ଜଣଙ୍କୁ କାର୍ଡ଼ ଇସ୍ୟୁ ହେଇପାରେ, କିନ୍ତୁ ଓଡ଼ିଶା ସାରାର ଅପେକ୍ଷିତ ଥିବା ଲୋକଙ୍କୁ ପର୍ଯ୍ୟାୟକ୍ରମେ ଏ କାର୍ଡ଼ ପହଞ୍ଚିଯିବ। ଧୈର୍ଯ୍ୟ ଧରି ଅପେକ୍ଷା କରିବା କଥା, କାର୍ଡ଼ ସମସ୍ତଙ୍କ ପାଇଁ ହେବ। ଏଥିରେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଏତେ ବଡ଼ ଅନୁଷ୍ଠାନ ଓଡ଼ିଶା ସରକାର ଅଛି, ଗାଁରେ ହେଲ୍ଥ ଆଶା କର୍ମୀଟେ ଅଛି ଏବଂ PHC, CHC ସେକ୍ଟରଠୁ ଆରମ୍ଭ କରି ବଡ଼ ଯାଏ ସବୁ ଜାଗାରେ ଲୋକଙ୍କ ପାଇଁ ଏକ ହେଲ୍ପଲାଇନ୍ର ସୁବିଧା ଅଛି। ମୁଁ ଭାବୁଛି ଦିନେ 2 ଦିନ 10 ଦିନ ଦ୍ୱନ୍ଦ୍ୱ ହେଇପାରେ, କିନ୍ତୁ ସାଧାରଣ ଲୋକ ଥରେ ଆ ଦେହରେ ଅଭ୍ୟସ୍ତ ହେଇଗଲେ ସବୁଠୁ ବେଶୀ ସୁବିଧା ଆୟୁଷ୍ମାନରେ ମିଳିବ।
ଆସନ୍ତାକାଲି ଯେଉଁ ଆମର ଷ୍ଟେଟ୍ ଲେଭେଲ୍ ଆୟୁଷ୍ମାନ ଭାରତ ପ୍ରୋଗ୍ରାମର ଲଞ୍ଚ ରହିବ, ତା ପାଇଁ ଆମର ଦୁଇଟା ଭେନ୍ୟୁଜ୍ ଅଛନ୍ତି। ଗୋଟେ ଆମର ବାଲିଯାତ୍ରା ପଡ଼ିଆ ଆଉ ଶିଶୁ ଭବନ। ତ ଦୁଇଟା ପାଇଁ ଆମ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଯେଉଁ ଆମର ଲୋକମାନେ ଆସିବେ, ତାଙ୍କର ଯେଉଁ ପବ୍ଲିକର ବସେସ୍ ଆସିବେ, ସେଟାକେ ପ୍ରପର କୋଅର୍ଡ଼ିନେସନ୍ ସହିତ ରିଙ୍ଗ ରୋଡ଼ରୁ ଆମେ ଆଣିକି ଭେନ୍ୟୁ ପାଖରେ ହିଁ ପାର୍କିଂ କରାହେଇଛି। ସେଠି ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ କେମିତି ବିନା ବାଧାରେ ହେଇପାରିବ, ତା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ତତ୍ ସହିତ ଯେଉଁ ଲୋକମାନେ ଆସିବେ, ତାଙ୍କର ବି ଯେଉଁ ଫ୍ରିସ୍କିଂ କରିକି ଯେଉଁଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମର ସେଇଟା ଆରେଞ୍ଜମେଣ୍ଟ କରାହେଇଛି। ଆମ ତରଫରୁ ଯେଉଁ ଟ୍ରାଫିକ୍ର ଆଡ଼ଭାଇଜରୀ ହିସାବରେ ମୁଁ କହିବାକୁ ଚାହିଁବି କି ଦୁପହରେ 11:30ରୁ ଇଭିନିଂ ଆମର 4:30 ପର୍ଯ୍ୟନ୍ତ ଆମର ଯେଉଁ ଜୋବ୍ରା ଛକ ଅଛି, ସେଠୁରେ ନେଇକି ଆମର ବେଲଭ୍ୟୁ ଛକ ପର୍ଯ୍ୟନ୍ତ କିଛି ଆମେ ରେଷ୍ଟ୍ରିକ୍ସନ୍ସ ରଖିବୁ, ଯେଉଁଟାକି ଟୁ ହ୍ୱିଲର୍ କିଛି ସମୟ ପାଇଁ ପ୍ଲାଏ କରିପାରିବ, ବଟ୍ ଛୋଟ ଗାଡ଼ି ଆଉ ଯେଉଁ ହମାରା ବଡ଼ କିଛି ମାଲ ଗାଡ଼ି ଯେଉଁ ରହିବ, ତାଙ୍କୁ ଡାଇଭର୍ଟ କରାଯିବ। ତା ପାଇଁ ବି ସଫିସିଏଣ୍ଟ ଯେମିତିକି ଟାଉନ୍ ଭିତରୁ ବି କଞ୍ଜେସନ୍ ନ ହେବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତ ଏ ପ୍ରକାରେ ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛୁ। ଆମର ଲୋକଙ୍କୁ ବି ଅନୁରୋଧ ରହିବେ କି ଆପଣ ସାଇନେଜେସ୍ ବି ଲଗା ହେଉଛନ୍ତି, ସେ ଅନୁସାରେ ଆସିଲେ ଯେଉଁଟା ରାସ୍ତା ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ, ତାର ଟିକେ ଫଲୋ ଅପ୍ କଲେ ଆମକୁ ବି ସାହାଯ୍ୟ
ସାର୍, ଯେଉଁ ଗାଡ଼ି ଗୁଡ଼ିକ ଆସିବ, ତାର ପାର୍କିଂ ବ୍ୟବସ୍ଥା, ଯେଉଁ ବାହାରେ ଯେଉଁ ଗାଡ଼ି
ଯେଉଁଟା ଅଲଗା ଅଲଗା ଯେଉଁ ଅଛି ଆମର ବସ୍ ପାର୍କିଂ ଏବଂ ଲୋକଙ୍କର ଯେଉଁ ଟୁ ହ୍ୱିଲର୍ ଆଉ LMVs ଅଛନ୍ତି, ତା ପାଇଁ ଅଲଗା ଅଲଗା ଗେଟ୍ ଦେଇକି କରାହେଇଛି। ଆପଣ ଆସିଲା ବେଳେ ଆମର DCP office ଡେଇଁଲା ପରେ ଲେଫ୍ଟ ହ୍ୟାଣ୍ଡରେ ଆମର ଛୋଟ ଗାଡ଼ିରେ ରହିବ। କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରୁ ଯେଉଁ ରାସ୍ତା ଅଛି, ସେଠୁରେ ଆମର ବସେସ୍ର ଏଣ୍ଟ୍ରି ପଏଣ୍ଟ ରହିବ। ତାକୁ ପ୍ରପର୍ ବ୍ୟାରିକେଡ଼ିଂ ବି କରାହେଇଛି। ଆମର ପୋଲିସର ବି ଡିପ୍ଲୟମେଣ୍ଟ ରହିବ ଲୋକମାନଙ୍କୁ ଗାଇଡ଼ କରିବା ପାଇଁ।
ସାର୍, କେତେ ପୋଲିସ?
ଆରାଉଣ୍ଡ 30 ପ୍ଲାଟୁନ୍ ପାଖାପାଖିରେ ଦୁଇଟା ଭେନ୍ୟୁ ମିଶାଇକି ଆମର ଡିପ୍ଲୟମେଣ୍ଟ ହେଉଛି। ତା ସହିତ ଆମର ସିନିୟର ଅଫିସରଙ୍କର ବି ଡିପ୍ଲୟମେଣ୍ଟ ହେଇଛି ୟା ଭିତରେ।